ସ୍ୱାଗତମ। ଆଜି 2024 ମସିହାର ଆଜି ହେଉଛି ଶେଷ ଦିବସ ଏବଂ ଆସନ୍ତାକାଲି ପ୍ରାତଃକାଳୀନ ସୂର୍ଯ୍ୟ ଉଦୟ ହେବେ ଆମର 2025 ମସିହା ଧରି। ତ ବ୍ରହ୍ମସ୍ଥଳ ମଧ୍ୟ ଆପଣଙ୍କୁ ବାଟ ଚାହିଁ ରହିଛି। ମା ସମଲେଶ୍ୱରୀ ବାଟ ଚାହିଁଛନ୍ତି, ପ୍ରଭୁ କଳ୍କୀରାମ ବାଟ ଚାହିଁଛନ୍ତି ଏବଂ ସମସ୍ତ ଦେବାଦେବୀ ବାଟ ଚାହିଁଛନ୍ତି ଆଶୀର୍ବାଦ ପ୍ରଦାନ କରିବା ପାଇଁ। ଏଠି ଭୀମ ଭୋଇ ଆମର କ'ଣ ଲେଖିଛନ୍ତି, ଆମେ ଟିକେ ପଢ଼ିକି ଶୁଣିବା, ତାପରେ ଆମର ଆରମ୍ଭ କରିବା ଭିଡ଼ିଓ। ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ନିଶ୍ଚୟ କାଳ ବିପତ୍ତି ଖଣ୍ଡିବ କାଳ ବିପତ୍ତି ପରମାଦ ହେ। କରିଅଛ ଯେବେ ଦୋଷ ଜଣାଉ ଶ୍ରୀ ଗୁରୁ ପାଶ, ଛେଦି ହୋଇବ ଶ୍ୱାସ ଅପରାଧ ହେ। ପାପ। ତାପରେ କହିଛନ୍ତି, ସତ୍ୟ ଏଟ ଏ ଦୁଆର ମନେ ଅପ୍ରତେ ନ କର, ପାଶ୍ଚାତ୍ୟ ହେବ ସାର ପରମାଦ ହେ। ତ ଏଠି ସତ୍ୟ ଯାହା ଅଛି ସବୁ ଦେଖିବେ ଆପଣମାନେ। ଏବଂ ଏ ଯେଉଁ ଦ୍ୱାରରେ ଆପଣ ପ୍ରବେଶ କରିବେ, ତ ସେ ଦ୍ୱାରକୁ ଆମେ ଅଳ୍ପ ସମୟରେ ଯିବା। ତ ଆଉ ପଦ ଆମେ ଶୁଣିଦେବା। ଶକତି ଯାହାର ଥିବ ନିଶ୍ଚୟ ଭକତି ଲଭିବ, ଗୁରୁପାଦ ବିନ୍ଦ ଅଟେ ସାର ପଦ ହେ। ଅରୂପ ରୂପ ସ୍ୱରୂପ, ଅରୂପ ରୂପ ସ୍ୱରୂପ। ପଥର ଗୁଡ଼ିକ ଅନେକ ଥିଲା, ଏ ସ୍ଥାନରେ କିଛି ନଥିଲା, କିନ୍ତୁ ସ୍ୱରୂପ ମାନେ ବର୍ତ୍ତମାନ ସେ ଅରୂପରୁ, ସେ ପଥର ଦେହରୁ ରୂପମାନେ ଫୁଟି ଅଛି, ତାଙ୍କୁ ଦର୍ଶନ କରିବେ। ସେ କହିଛନ୍ତି, ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ। ତ ଅନେକ ଧର୍ମ ଆମର ମହିମା ସ୍ୱାମୀ ପ୍ରଚାର କରିଥିଲେ, ସେଇଟା ହେଉଛି ଶୂନ୍ୟ ବ୍ରହ୍ମ। ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, କିଛି ଦୃଶ୍ୟ ନାହିଁ ସେଥିରେ, ଅଲେଖ ଅଦୃଶ୍ୟ। କିନ୍ତୁ ଏଠି ଆପଣମାନେ ସେ ଅରୂପ ଯେଉଁ ରୂପ ପ୍ରକାଶ ହେଇଛି ଏଇ ବ୍ରହ୍ମସ୍ଥଳ ପ୍ରେମଧାମ, ନିଶ୍ଚୟ ଆପଣ ଦର୍ଶନ କରନ୍ତୁ। ବୁଦ୍ଧିରେ କରି ବିବେକ ହେବ ସିଦ୍ଧ ହେ। ତ ବୁଦ୍ଧିରେ ବିବେକ କରିବେ, ସତ ମିଛ ଜାଣିବେ, ତ ନିଶ୍ଚୟ ଆପଣମାନେ ସିଦ୍ଧି ଲାଭ କରିବେ ଜୀବନ ଜନ୍ମରେ। ଓଙ୍କାର ପରମ ପାଦ ପିୟ ମକରନ୍ଦ ମଧୁ, ବୋଲେ ଭୀମ ଅରକ୍ଷିତ ଅତି ସ୍ୱାଦ ହେ। ତ ଓଙ୍କାର ପରମ ପାଦ, ସେ ପରମ ପାଦ ହେଉଛି କାହାର? ଓଙ୍କାର ହେଉଛି କିଏ? ବ୍ରହ୍ମ। ତ ବ୍ରହ୍ମଙ୍କର ପାଦ ଆପଣମାନେ ଦେଖିପାରିବେ। ଆପଣ ପଶ୍ଚିମ ଦିଗକୁ ନଦୀ ଭିତରକୁ ଯିବେ, ସେ ସ୍ଥାନରେ ମା ମହାଲକ୍ଷ୍ମୀ ଶିବଙ୍କ ଆରାଧନା କରିଥିଲେ ଏବଂ ଆପଣମାନଙ୍କୁ ସତ୍ୟ ଦେଖାଇବା ପାଇଁ। କାହିଁ ଆମେ ହେଉଛୁ ସତ ମିଛର ଦୁନିଆ ଭିତରେ, ମିଛ ଭିତରେ ଆମେ ବୁଡ଼ିକିରି ଅଛେ। ଯେଉଁପଟେ ଯାଉଛେ ଆମେ ମିଛ ଦର୍ଶନ କରୁଛେ। ତେଣୁ ଏପଟେ ଯିବେ ଯେ କ'ଣ କରିବେ ନା, ସତ୍ୟ ଦର୍ଶନ କରିବା ପାଇଁ ମା ପ୍ରଭୁ ସଦାଶିବ ତାଙ୍କର ପାଦ ତୃଣ ଛାଡ଼ି ଯାଇଛନ୍ତି। ତ ସେଇ ପାଦଟିକୁ ସେ ଲେଖିଛନ୍ତି, ଶୂନ୍ୟ ମନ୍ଦିର ବିହାର ରୂପରେ ଖଣି ନିଜର ଦୁଇ ପାଦ ନ ମିଶେ ଏକ ପାଦ ଥର ଥର। ସେ ପାଦଟି ଛାଡ଼ି ଯାଇଛନ୍ତି, ଆପଣମାନେ ଦର୍ଶନ କରିବେ। ତ ପାଦ ଦର୍ଶନରେ କ'ଣ ପାଇବେ ଆପଣମାନେ? ସିଦ୍ଧି କ'ଣ ପାଇବେ? ତ ଖଣ୍ଡିବ କାଳ ବିପତ୍ତି ପରମାଦେହ। ତ ଅକାଳ ମୃତ୍ୟୁରୁ ସୁରକ୍ଷିତ ରହିବେ, ପାପ ଯାହା ଥିବ ସେଟା ଖଣ୍ଡିତ ହେଇଯିବ। ତ ଆପଣ କେଉଁ ପଟେ ଯିବେ ନା ଲକ୍ଷ୍ମୀ ମନ୍ଦିର ଯିବେ, ସେଇଠୁ ଆପଣମାନେ ଯିବେ ନଦୀ ଭିତରକୁ ଏବଂ ସେଇଠୁ ଆଉ ଗୋଟେ ଜିନିଷ ଦେଖିବେ। ଆଗରେ ଆମେ ଦେଖୁଛୁ ଲକ୍ଷ୍ମୀ ଡୁଙ୍ଗୁରି ପର୍ବତ ନଦୀର ଆର ପାଖରେ, ଏଇ ଗଛ ଭିତରେ ଦେଖୁଛନ୍ତି ପାହାଡ଼ଟି ଆମର ଅଛି, ସେଟା ଲକ୍ଷ୍ମୀ ଡୁଙ୍ଗୁରି ପର୍ବତ। ତ ମହାଲକ୍ଷ୍ମୀ ସତ୍ୟଯୁଗରେ କ'ଣ ଥିଲେ? ଏଠି ଶିବଙ୍କୁ ଆରାଧନା କରିଥିଲେ ଏବଂ ଏଇ ଯେଉଁ ଆସିଲେ ଏଠି ଶିବ ଆରାଧନା କରିଥିଲେ ମହାଲକ୍ଷ୍ମୀ, ତାଙ୍କର ସେ ଶିବଲିଙ୍ଗ ଯେଉଁ ଆରାଧନା କରିଥିଲେ ଏଠି ସେମାନେ ବାହାରିଛନ୍ତି। ତ ତାକୁ ଆମେ ଦର୍ଶନ କରିପାରିବା। ତା ସହିତ ଆମେ ଯଦି ଯିବା ଆମର ପୂର୍ବ ଦିଗକୁ, ଏକାମର ବନ ଆପଣମାନେ ଯିବେ ଏବଂ ଏକାମର ବନରେ କ'ଣ ହେବ? ପ୍ରଥମରେ ଆପଣଙ୍କୁ ଦେଖିବେ ନୃସିଂହ ନୀଳମାଧବ। ଇଏ ଅଦ୍ଭୁତ କଥା ପଚାରିବେ, କାହିଁକି ନୃସିଂହ ନୀଳମାଧବ ହେଲେ? କାହିଁକି ନୃସିଂହନାଥ ଛାଡ଼ି ଦେଇଥିଲେ ପ୍ରଭୁ, ଏଇଟା ପ୍ରମାଣ ଦେବା ପାଇଁ ଗୁଜୁରାଟି କଲେ ମୁଁ ନିଜେ ପ୍ରତିଷ୍ଠା କରିଛି ବୋଲିକିରି 1994। ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଥିବ କୌଣସି ଜାଗାରେ, ସେଠି ଲେଖା ହେଇଥିବ ସମାଜ ପତ୍ରିକା ଭାଷା ଦେଖନ୍ତୁ ସେଠି। ତାପରେ ପରେ ଆପଣ ଆଗକୁ ଯିବେ, ମନସା ଦେବୀ ନାଗମାତା ସେ ଫୁଟିକିରି ବାହାରିଛନ୍ତି, ସେ ସ୍ୱୟମ୍ଭୂ ଦେବୀ। ତାପରେ ପରେ ଆମର କାଳଭୈରବୀ, ସେ ମଧ୍ୟ ସ୍ୱୟମ୍ଭୂ। ତାପରେ ନଦୀ ଭିତରକୁ ଆପଣ ଚାଲିଯିବେ। ନଦୀ ଯାଇ କ'ଣ କରିବେ ନା ପ୍ରଥମେ ଗୋଟେ ପାଣି ପଡ଼ିବ। ପାଣି ପଡ଼ିଲା ପରେ ଆପଣ ତାପରେ ଆଗକୁ ବଢ଼ିବେ, ଶୁକଦେବ ବାବା ଯେଉଁଠି ପାର୍ବତୀ ଶିବ ବ୍ରହ୍ମଣ ତାଙ୍କୁ ଦର୍ଶନ କରିବେ। ତାପରେ ଆମର ଆଗକୁ ଆଗକୁ ଯିବେ, ଗଣେଶଙ୍କୁ ଦର୍ଶନ କରିବେ। ତାପରେ ଆମର ଭଦ୍ରକାଳୀ ଅଛନ୍ତି। ତାପରେ ପ୍ରଥମରେ ବୀରଭଦ୍ର ଭଦ୍ରକାଳୀଙ୍କୁ ଦର୍ଶନ କରିବେ। ତାପରେ ଆଗକୁ ଯିବେ, ଗଣେଶ ଆମର କାର୍ତ୍ତିକ ଦର୍ଶନ କରିବେ ଏବଂ ନନ୍ଦୀ ଭୃଙ୍ଗୀ ତାପରେ ଶିବ ପାର୍ବତୀ ଏବଂ ଗୁପ୍ତ ଗଙ୍ଗା ନଦୀ। ଯଦି ଆପଣ ପାରିବେ, ପାଣି ଟିକେ ଛିଞ୍ଚିକିରି ପଳେଇ ଆସିବେ। ତ ସେଇଟା ବହୁଛି ତ୍ରିବେଣୀ ଧାର, ବାମ ଡାହାଣ ଉପର ବହୁଛି ତ୍ରିବେଣୀ। ସେଇ ତ୍ରିବେଣୀ ଧାର ଯଦି ସ୍ନାନ କରିବେ, ସମସ୍ତ ପାପ ମୁକ୍ତ ହେବ। ଏଟା ଭଜନ ଲେଖିଛନ୍ତି। ତ ତିନିଟା ଧାର କୋଉଠି ଆସିଲା? ସେ କ'ଣ ଲେଖିଲେ? ବାରାଣସୀ ସେ ସାଗର ବାରିଣୀ ପଡ଼ିଛି ତ୍ରିବେଣୀ ଧାର ସୁମନରେ ବାମ ଡାହାଣ ଉପର। ତ ବାମରେ ହୀରାକୁଦ ନଦୀ ଆସିଲା, ବୁର୍ଲା ନଦୀ ଆସିଲା ଏବଂ ପାୱାର ଚ୍ୟାନେଲ ମାଧ୍ୟମରେ ସାଇଫନ୍ ବାଟା ସେ ସାଇଫନ୍ ପାଣି ଉଲ୍ଟା ଦିଗରେ ସେ ତ ଓଲଟା ଧାର ଧାର ବହି ଲେଖିଛନ୍ତି ଏଇଟା। ତ ଆସିକି ତିନିଟା ଯାକ ଧାର ଏଠି ମିଶୁଛି। ତେଣୁକରି ଏଇ ସ୍ଥାନରେ ସେଇ ବ୍ରହ୍ମ ଗଙ୍ଗା ନଦୀ ଯେଉଁ ଅଛନ୍ତି, ପାଣି ଟିକେ ଆପଣ ଖାଲି ଛିଞ୍ଚି ହେଇଯିବେ, ବାସ୍ ହେଲା। ତ ଏପଟେ ଆପଣ ଏଇଟା ଦେଖିଲେ, ତା ସହିତ ଆପଣ କ'ଣ ଦେଖିବେ? ମା ସମଲେଶ୍ୱରୀଙ୍କର ହେଉଛି ଦୁଇଟା ଲୀଳାସ୍ଥଳ ଏଇଟା। ଯାହା ଆମର ଭୀମ ଭୋଇ ଲେଖିଲେ, ସମ୍ବଲପୁର ସମଲାଇ ସେଠାରେ ପ୍ରବେଶ ହୋଇଯାଏ ଘିନ୍ନ ସଙ୍ଗେ ସନ୍ନିହିତ ଯୋଗ ପଶ୍ଚିମ ଦ୍ୱାର। କହିଲେ ପଶ୍ଚିମ ଦ୍ୱାର ମା ସମଲେଶ୍ୱରୀ ଜଗିଲେ, କୋଉ ରୂପ ଜଗିଲେ ନା ଧବଳ ମୁଖୀ ରୂପରେ। ତ ମାଆଙ୍କର ମୁଖ ଆପଣ ଶ୍ରୀମୁଖ ଆପଣ ଦର୍ଶନ କରିବେ। ତ ସେମିତି ଭାବରେ ମା ଘଣ୍ଟେଶ୍ୱରୀ, ତାଙ୍କର ଏଠି ହେଉଛି କ'ଣ ଲୀଳା ଖେଳା, ତା ବିଷୟରେ ବହୁତ ରହସ୍ୟ ଅଛି। ମା ସ୍ୱୟଂ ତାଙ୍କ ତ୍ରିଶୂଳକୁ ପଠାଇଥିଲେ ନୀଳକନ୍ଧରେ, ସେ ତ୍ରିଶୂଳକୁ ଆପଣ ଦର୍ଶନ କରିପାରିବେ। ଏବଂ ସେଇଠି କ'ଣ ହେଇଛି ନା ମା ଘଣ୍ଟେଶ୍ୱରୀଙ୍କର ସ୍ୱରୂପ ଆପଣ ଦେଖିପାରିବେ। ତ ସେ ସ୍ୱରୂପଟା କେଉଁଠି ଆସିଲା? ଆପଣ ଭାବୁଥିବେ ଏମିତି ମୂର୍ତ୍ତିରେ ବସେଇ ଦେଇକରି ଆମେ ଆପଣଙ୍କୁ ଠକୁଛୁ। ନୁହେଁ, ଗାଁ ଦୁର୍ଗାପାଲି ଏଠି ଅଛି। ତ ଆପଣ ବାଇପାସରେ ଗଲେ ସମସ୍ତେ ଦେଖିବେ ସ୍ୱୟଂ ମା ଦୁର୍ଗା। ସେ ତଳିପଡ଼ା ଅଛି ସେଠି, ସେ ମୂର୍ତ୍ତି ଜଣଙ୍କ ହାତରେ ଘଟଣାକ୍ରମରେ ତିଆରି ହେଇକି ସେ ପୂଜା ପୂଜିତ ହେଉଥିଲେ ଏବଂ ସେ ଗ୍ରାମବାସୀ ଆଣିକରି ଘଟଣାକ୍ରମ ଏଠି ସେ ଛାଡ଼ି ଦେଇକି ଗଲେ। ତେଣୁ ମା ଦୁର୍ଗା ଦୁର୍ଗାପାଲି ଗ୍ରାମରୁ ମା ସମଲେଶ୍ୱରୀଙ୍କ ସ୍ୱରୂପ ପଠାଇଛନ୍ତି। ତ ତାଙ୍କ ଦୁଇଟି ସ୍ୱରୂପ, ଗୋଟେ ଏଠୁ ମାଟି ଭିତରୁ ବାହାରିଛନ୍ତି, ସେ ହେଲେ କଳ୍କୀ ଦେବୀ, ଯାହାଙ୍କ ରଥଯାତ୍ରା ହୁଏ ଅକ୍ଟୋବର 2 ତାରିଖରେ। ତେଣୁକରି ଆପଣମାନେ ଏପଟୁ ଯଦି ଯିବେ କୋଉ ପଟକୁ, ପୂର୍ବ ଦିଗକୁ, ସେଠି କ'ଣ କରିବେ? ଶୁକଦେବ ବାମ ପାଖରେ ଦେଖିବେ, ସେଇଠୁ ଆପଣଙ୍କର ଜ୍ଞାନ ମାର୍ଗ ଆରମ୍ଭ ହେଲା। ତ ଜ୍ଞାନ ମାର୍ଗ ଆପଣ କ'ଣ ଦେଖିବେ ନା ଜଡ଼ କି ପଣ୍ଡିତ ହେବେ ଜ୍ଞାନ, ତ ଛୋଟ ଛୁଆ ଧରିଛନ୍ତି, ସିଏ ଜ୍ଞାନ ପାଇବ। ଜଡ଼ କି ପଣ୍ଡିତ ହେବେ ଜ୍ଞାନ ମତ ଅଙ୍ଗେ ବସି ଚକ୍ରପାଣି, ସତୀ ପଣେ ପତି ସେବନ ହୁଏ ସ୍ତ୍ରୀ ହେବେ ବ୍ରହ୍ମଜ୍ଞାନୀ। ତାପରେ ଦେବୀ ସତୀଙ୍କର ଯେଉଁ ସ୍ୱରୂପ ଆମର ଅଛନ୍ତି ଈଶ୍ୱର ପାର୍ବତୀ ରୂପରେ, ବା ଏଠି ଆମର ନୀଳକନ୍ଧରେ ଯେଉଁ ସମଲେଶ୍ୱରୀ ସତୀଙ୍କ ଅଂଶ ଅଙ୍ଗ ବିଶେଷ। ତ ଏଇଠି କ'ଣ ହେବ, ତାଙ୍କର ଆଶୀର୍ବାଦ ଲାଭ କରି ଆପଣମାନେ କ'ଣ କରିବେ ନା ନାରୀମାନେ ଏଠି ବ୍ରହ୍ମଜ୍ଞାନ ପ୍ରାପ୍ତ ହେବେ। ତ ଏପଟେ ହେଉଛି ପୂର୍ବ ଦିଗର ଜ୍ଞାନସ୍ଥଳ ଏବଂ ପଶ୍ଚିମ ହେଉଛି ଆମର ମୁଖ୍ୟ ସ୍ଥଳ। ତ ତେଣୁ ଏଠି ବହୁ ଜିନିଷ ଦେଖିବାର ଅଛି। ଏବଂ ନୀଳକନ୍ଧ ଭିତରେ ଯିବେ, ସେଠି କ'ଣ ଦେଖିବେ? ମା ଘଣ୍ଟେଶ୍ୱରୀ ଦେବଙ୍କ ସ୍ୱରୂପ ଦେଖିବେ, କଳ୍କୀ ଦେବଙ୍କୁ ଦର୍ଶନ କରିବେ, ଅମରନାଥ ଦର୍ଶନ କରିବେ। ତା ସହିତ ବୁର୍ଲାର ଯିଏ ଆମର ଆଣିଛନ୍ତି ତାଙ୍କର ଯେଉଁ ଜଗନ୍ନାଥ ଭଗବାନଙ୍କୁ ଜାଣିଛନ୍ତି ଯିଏ ତାଙ୍କର ସେ ମହିଳା, ତାଙ୍କର ଫଟୋ ସେଟା, ତାଙ୍କୁ ଦର୍ଶନ କରିବେ। ସେ ବ୍ରାହ୍ମଣ ଯାହାକୁ ନିର୍ଦ୍ଦେଶ ମିଳିଲା, ତୁମେ ଏସ୍ପିଙ୍କୁ ଡାକ, ସେ ଛେରା ପହଁରା କଲେ ମୁଁ ଯିବି, ସେଇ ବ୍ରାହ୍ମଣଙ୍କର ଫଟୋ ମଧ୍ୟ ସେଟା ଅଛି। ତା ସହିତ ଅନେକ ଗୁଡ଼ିଏ ଅଦ୍ଭୁତ ଅଲୌକିକ ଘଟଣାକୁ ନେଇକରି ବ୍ରହ୍ମସ୍ଥଳ ନିର୍ମିତ ହେଇଛି। ତେଣୁ ନୂତନ ବର୍ଷରେ ବ୍ରହ୍ମସ୍ଥଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବଂ ଭଗବାନ କଳ୍କୀ ଦେବଙ୍କର ଆଜି ମୂର୍ତ୍ତି ସମାପ୍ତ ହେଲା, ତିଆରି ହେଲା, ସରିଲା ଆଜି। ତ ଚାଲନ୍ତୁ ଦ୍ୱାର ଯିବା, ତାଙ୍କର ମୂର୍ତ୍ତିଟି ଦେଖିବା, ତାପରେ ଆମେ ଆଜିର ଭିଡ଼ିଓ ବନ୍ଦ କରିବା।